13ରୁ ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା 26 ସୁଦ୍ଧା ହେବ ମୂଲ୍ୟାୟନ ପ୍ରକ୍ରିୟା, 30ରୁ ମେ 6 ମଧ୍ୟରେ ମାର୍କ ଅପଲୋଡ଼। ତ ଇଏ ରହିଛି ବଡ଼ ଅପଡେଟ୍, ଯାହାକି ରହିଛି ଆଜିର ଖବରକାଗଜରେ। ତ ଦେଖିପାରୁଥିବା, ସକାଳ ଖବରକାଗଜରେ ଆସିଛି, 26 ସୁଦ୍ଧା ଶେଷ ହେବ ମୂଲ୍ୟାୟନ ପ୍ରକ୍ରିୟା। ତ 13 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ SA 2ର ଏକ୍ଜାମ୍ ଚାଲିବ ନବମ ଶ୍ରେଣୀ ଏବଂ 26 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ ହେବ। ଅର୍ଥାତ୍ 22ରୁ 22, 23, 24, 25, 26, ତ 5 ଦିନରେ ଖାତା ଦେଖାକୁ କମ୍ପ୍ଲିଟ୍ କରାଯିବ ଏବଂ 30ରୁ ମେ 6 ମଧ୍ୟରେ ମାର୍କ ଅପଲୋଡ଼ କରାଯିବ। ଇଏ ରହିଛି ଆଜିର ଖବରକାଗଜ ଅପଡେଟ୍। ତ ଦେଖିବା କ'ଣ ରହିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସମେଟିଭ୍ 2 ବା SA 2 ପରୀକ୍ଷା ଆସନ୍ତା 13 ତାରିଖ ଠାରୁ ଆରମ୍ଭ ହେବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ପୂର୍ବାହ୍ନ 10ଟାରେ ସରିବ। ରାଜ୍ୟରେ ପ୍ରାୟ 9075ଟି ସ୍କୁଲରେ 5,69,691 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଶ୍ନପତ୍ର ରଖିବା ପାଇଁ 30ଟି ଜିଲ୍ଲାରେ 559ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀମାନେ ନିଜ ନିଜ ସ୍କୁଲରେ ଏହି ପରୀକ୍ଷା ଦେବେ। ପରୀକ୍ଷାରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। 21 ତାରିଖରେ ପରୀକ୍ଷା ଶେଷ ହେବା ପରେ ଆସନ୍ତା 26 ତାରିଖ ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ଶେଷ ହେବ। 30 ତାରିଖରୁ ମେ 6 ତାରିଖ ମଧ୍ୟରେ ବୋର୍ଡ ୱେବସାଇଟ୍ରେ ମାର୍କ ଅପଲୋଡ଼ କରାଯିବ ବୋଲି ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତ ପ୍ରଥମ ଦିନରେ ସେକେଣ୍ଡ ଲାଙ୍ଗୁଏଜ ବା ଦ୍ୱିତୀୟ ଭାଷା ଇଂରାଜୀ ବିଷୟରେ ଆସନ୍ତା ଯେଉଁ ପରୀକ୍ଷା ହେବ, 16 ତାରିଖରେ ଅଛି ଗଣିତ, 18 ତାରିଖରେ ବିଜ୍ଞାନ, 19ରେ ଓଡ଼ିଆ, 20ରେ ରହିଛି ସାମାଜିକ ବିଜ୍ଞାନ, 21 ତାରିଖରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସାଂସ୍କ୍ରିଟ। ତ ମୋଟ ଉପରେ 80 ମାର୍କ ପରୀକ୍ଷା ହେବ। ତ 50 ମାର୍କ ରହିବ MCQ, ଯାହାକି ରହିଛି ଅବଜେକ୍ଟିଭ, ଆଉ 30 ମାର୍କ ରହିବ ସବଜେକ୍ଟିଭ। ତ ଇଏ ଥିଲା ଆଜିର ଅପଡେଟ୍। ତ ଅପଡେଟ୍ଟିକୁ ସମସ୍ତଙ୍କୁ ସେୟାର କରିବା ଏବଂ ସମସ୍ତଙ୍କୁ ଜଣାଇଦେବା କି 26 ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ସରିବ ଏବଂ 30ରୁ 6 ମଧ୍ୟରେ ମାର୍କ ଅପଲୋଡ଼ ହେବ। ଠିକ୍ ଅଛି, thank you.